Guys, good morning, welcome back to my channel Vlogger Subhalaxmi. ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି, ବିନ୍ଦାସ ଅଛି। ଆପଣମାନେ ବି ଭଲରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଭିଡ଼ିଓଟି ଦେଖିବା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ। ମୁଁ ବର୍ତ୍ତମାନ ଆମ ଗାଁ ରାସ୍ତାରେ ଟିକେ ବୁଲୁଛି। ବଢ଼ିଆ ପାଗ ଦେଇଛି, ପୁରା ଥଣ୍ଡା ଥଣ୍ଡା ପାଗ। ସେଇଠି ବୋଉ ବିଲରେ କାମ କରୁଛନ୍ତି। କ'ଣ ଚାଲିଛି ଦୋକାନର? ଏଇ ଏଇ, କ'ଣ ହଉଛି? କ'ଣ ହେଠି ହଉଛି? କ'ଣ? ଟେକି ଆଣ, ଟେକି ଆଣ, ଟେକି ଆଣ। ଆମ ଦୋକାନରେ କିଏ ବସିଛି? ସେ କିଏ ବସିଛି ସେ ଆମ ଦୋକାନରେ? 2 ଟଙ୍କିଆ କ'ଣ ପାଇଁ କାନ୍ଦୁଛି, ଦେଖିବା ଚାଲନ୍ତୁ। କ'ଣ ହେଇଛି? କ'ଣ ହେଇଛି? ଏଇ, କ'ଣ ହେଇଛି? କ'ଣ ହେଇଛି? ହଁ।
ଯା, କବାଟ ଦେଇ ସାରିଲୁ, ଆମ ବନ୍ଦ ହେଇଗଲାଣି ଦୋକାନ।
ବାଏ। କି ଉଫ୍ ଉଫ୍। ହୋ, ତୁ କ'ଣ ଖାଇବୁ ମତେ କହନି? କ'ଣ ଖାଇବୁ କହୁଛୁ? କ'ଣ ଖାଇବୁ? ର ପରି ରନ୍, କ'ଣ ଖାଇବୁ? କୋଉଟା ଖାଇବୁ? ଏଇ ବିସ୍କୁଟଟା ନେବୁ ତୁ? ଚକୋଲେଟ୍ ତୁ ଖାଇବୁନି? ତୁ ଚକୋଲେଟ୍ ଖାଇବୁ ନା ବିସ୍କୁଟ ଖାଇବୁ କହ? ସବୁ ତୁ ଏକିଟା ଖାଇବୁ? ଆଉ ଦିଦିକି ଦବୁନି? ଦିଦିକି ଦବୁନି କାହିଁକି? ସେ କହୁଛି ବିସ୍କୁଟଟା ବି ଖାଇବ, ଚକୋଲେଟ୍ ବି ଖାଇବ। ଦିଟା ଖାଇଲେ କେମିତି ହବ? ଝୁଙ୍କ କର କାଢିବୁ ଦେ କାନି ଦେଖେ କେରେ ଝୁଙ୍କ କାଟୁଛୁ କାନି।
ନା, ସେ ଭଲ ଛୁଆଟା। ତୁ ଇଏ କିଏ ମତେ କହିଲୁ? ଇଏ କିଏ? ଇଏ କିଏ? ହଁ, ଇଏ କିଏ ବେ?
ଦବନି।
ସା ଭାଇ ଭଉଣୀଙ୍କର ପଡିବା କଥା, ଭଉଣୀ ଭଉଣୀ ପଡିବା କଥା ନୁହେଁ। ଇଏ କଣ ଭାଇ ଭଉଣୀ ପଡୁନି?
ଏକିଟା ଖାଇବୁ।
ତୁ ଗୋଟେ କାମ କର, ଶୁଣ ନା, ସିଏ ସେଟା ଖାଇଦଉ। ଆମର ଆଜି ଖାଇବାର ଅଛି, ତାକୁ ଆଣିବୁନି। ମୁଁ ତତେ ଚାରିଟା ବିସ୍କିଟ ଆଉ ଚକୋଲେଟ ଦେବି, ତାକୁ ଆଣିବୁନି।
ବାସ୍।
ସୁଦୁ ଆଣିବୁନି, ହେଲା?
ଏଟା ଧନ ଟିକେ।
ଯା ଯା।
ହେଇ, ହେଠି ମୁଁ ବୋଉ ହଉଛି। ଏଠି ଆମର ବୋଉ ଏଠି ବର୍ତ୍ତମାନ ଛେଳି ନେଇକି ଆସୁଛନ୍ତି। ଏ ବଡ଼ରୁ ସାନ କ୍ରମରେ ଛେଳି ମାନଙ୍କୁ। ତମେ ତ କେତେ ଛେଳି ରଖୁଛୁ ବୋଉ?
10, 9ଟା।
ହଁ, ବିକ୍ରି କରିବୁ ନା?
ହଁ, ନବୁ ନା?
ହଁ, ଏଇ ନା ମୁଁ ନ ନେଲେ ଯୋଉମାନେ ଦେଖୁଛନ୍ତି ସେମାନେ ନେବେ ବା କହୁଛନ୍ତି। କେତେ ନବୁ, କେତେ ଲେଖା ନବୁ ଗୋଟେ ଗୋଟେ ଛେଳିକୁ?
8,000, 10,000।
10 8 ନା। ବାପା ଆସୁଛନ୍ତି। ମୁଁ ହେମୁକୁ ଅପେକ୍ଷା କରିଥିଲି, ହେମୁ ଆସିନେ କହିବ। ବୋଉ, ଖାଇଛୁ ନା?
ହଁ, ମୁଁ ଖାଇଛି।
କ'ଣ ଖାଇଛୁ?
ପାଉରୁଟି।
ତତେ ବହୁତ ଭଲ ପାଉଛନ୍ତି ସମସ୍ତେ, ଜାଣିଛୁ ନା? ଖାଲି ଖୋଜୁଛନ୍ତି ବୋଉ କାହାନ୍ତି।
ବାବା ଭଲ ପାଉଛନ୍ତି। ଫଟୋ ଉଠଉଛି, ବାଇ ବାଇ କହୁଛି, ବାଇ କହୁଛି ତାଙ୍କ।
ହେମୁ ବର୍ତ୍ତମାନ କେତେ ସ୍ପିଡରେ ଦୌଡ଼ିକି ଆସୁଛି ଦେଖନ୍ତୁ। ଗାଡ଼ି ଆସୁଛି ପଛରେ ତାର ରହିକି। ହାଇ କରିଦେନି ହେମୁ, ହାଇ କରିଦେ। ହାଇ ବାଇ ନୁହଁ, ଖାଲି ହାଇ। କିଛି ଖାଇନୁ? ଖାଲି ନଡ଼ିଆ ଖାଇଛୁ? ଏବେ କହିଲୁ କିଛି ଖାଇନୁ, ପୁଣି ଖାଲି ନଡ଼ିଆ କେମିତି ଖାଇଲୁ? ହେଇ, ବାଲିରେ ଚାଲିଲା ଷ୍ଟାର୍ଟ। ହେଇ, ବାବୁ ଡାକିଲେଣି, ଶୁଣ ଆଜ୍ଞା।
କିଛି ଆଣିନି।
ମୋର କି ବାଙ୍ଗୁର ମତେ ସେଦିନ କହିଲା ଆମ ଘରକୁ ଯିବୁ, କଙ୍କଡ଼ା ତରକାରୀ ହେଇଛି ଖାଇବୁ। କହୁଛୁ ମୋ ପାଇଁ ଜାମା ପ୍ୟାଣ୍ଟ ନେଇକି ଯିବୁ। ଡାକୁଛନ୍ତି, ଚାଲ, ଡାକୁଛନ୍ତି, ଚାଲ ଶୁଣିକି ଆସିବୁ ଯା। ଡାକୁଛନ୍ତି, ଶୁଣିକି ଆସିବୁ ଯା। ଦାଦା ସବୁବେଳେ ଚେନାଚୁର ଆଣୁଛନ୍ତି ନା? ତୁ ଏକିଟା ସବୁ ଖାଇ ଦଉଛୁ ନା?
ଆଉ କଣ? ଗିଲାସ ବାଲା ଗୋଟେ, ଗିଲାସ ବାଲା ଗୋଟେ।
ଗିଲାସ ବାଲା କଣ ବେ?
ଫୁଟି।
ଫୁଟି।
ବଲ୍ ଫୁଟି।
ଏଇ ଯୋଉ ଇଏ ଟାଟା ଗ୍ଲୋକ କଲର ବାଲା, କମଳା କଲର। ଏଇ ହାଟ ଉପରୁ ତ କାକାକୁ ଏଇଠୁ ନବୁ, ଏଇଠୁ କାକା।
ତମ ବିହନ ସରିଗଲାଣି?
ଆଉ
ତୁ ସେ କାଲି ସେ ବିଲରେ ପଶିକି ତୁ କ'ଣ କରୁଥିଲୁ?
ସେ ବିଲର ବସିକି ଗେଣ୍ଡା ଖୁଣ୍ଟୁଛି।
ହଁ। ଗେଣ୍ଡା ଖୁଣ୍ଟୁଥିଲୁ ତୁ? ଗେଣ୍ଡା ଖୁଣ୍ଟୁଛୁ ବିଲରେ ପଶିକି?
ଗା ଭଉଣୀ ଦେଇ।
ଓହୋ, କଙ୍କଡ଼ା ଧରିବୁ ବୋଲି। ହୁଁ, ଆ ଚାଲ।
କୁକୁର ଅଛି, କାମୁଡ଼ିବ।
କୁକୁର ଅଛି ନା, ଆମ ଟପୁ କାମୁଡ଼ିବନି। ନାନୀ, ଏବେ ଷ୍ଟାର୍ଟ କରିବା ତାଳ ପିଠା। ତେଲ ଗରମ ହେଲା ପରେ ସେଥିରେ ଏମିତି ଛୋଟ ଛୋଟ କରିକି ପକେଇଦେବା। ପୁରା ଲୋ ଫ୍ଲେମ୍ରେ ରଖିବେ। ଟିକେ ବ୍ରାଉନ୍ ହେବ ଯାଏ ଭାଜିବେ ଆଉ ପୁରା ଲୋ ଫ୍ଲେମ୍ରେ ଭାଜିବେ, ନହେଲେ ପୋଡ଼ିଯିବ। ଏବେ ଏଇଟା ହେଇଗଲାଣି, ଏବେ ବାହାର କରିଦେବା। ଏମିତି କଲର୍ ହେଲା ପରେ ହିଁ ବାହାର କରିବେ, ନହେଲେ ମୋ ଭଳିଆ ଏମିତି ପୋଡ଼ିଦେବେ। ହେଇଗଲା। ତ କେମିତି ଲାଗିଲା ଏଇ ଯେଉଁ ମୋ ତାଳ ପିଠା, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ମୁଁ ତ ଏଇଟା ଫାଷ୍ଟ ଥର ପୋଡ଼ି ପକେଇଥିଲି, ଟିକେ ଜାଣିପାରିଲିନି। ସେକେଣ୍ଡ ଥର ଭଲ ହେଲା, ତାପରେ ଏଇଟା ପକେଇଛି। ତ ଆପଣମାନେ ମୋତେ ନିହାତି କମେଣ୍ଟରେ ଜଣାଇବେ କେମିତି ହେଲା। ମୁଁ କେବେ ବନେଇ ନଥିଲି ଯେ ଫାଷ୍ଟ ଟାଇମ୍ ବନେଇଲି, ସେଥିପାଇଁ ଯଦି ଟିକେ ଭୁଲଭାଲ ହେଇଥିବ ଆଡ଼ଜଷ୍ଟ କରିଦେବେ। ଏ ମୋର ଗୋଟେ ସାଙ୍ଗ ଆସିଛି ଖବର ନ ଦେଇ। ମୁଁ ପିଠା ବନେଇଛି, ସେ ଟେଷ୍ଟ କରିକି କହିବ ଭଲ ଲାଗୁଛି ନା। କହ ଟିକେ, ଭଲ ଲାଗୁଛି ନା?
ଆଉ
ଆଉ ତୁ ଆଉ କହନା, ତୁ ପଳା। ତ ଏଇ ରାକ୍ଷୀଟା ସେ ନେଇକି ଆସି ତା ଦିଟା ନନା ପାଇଁ 60 ଟଙ୍କା ଲେଖା ନେଇଛି। ଏ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବ, ଟଙ୍କାଟେ ଲେଖା ଦିଅନ୍ତେ, ଦେବେନି।
ମତେ ତ କେବେ ଯାଇ ଦେଲା।
ସିନା ପିତା ଲାଗୁଛି କିଲୋ?
ନା, ଠିକ ଅଛି।
ଧରିକି ନଉନ ଏଇ ଡବା।
ଯୋଉ ଯିବିନି କି ନାନୀ ଘରେ।
ମୁଁ ବନେଇକି ଏଥିରେ ରଖିଦେଲି। ଯାହା ମୋ ସାଙ୍ଗ କହିଲା ଭଲ ସାଙ୍ଗ ନେଇ, ସେ ମୋର ପିଇସି ହବ, କିନ୍ତୁ ମୋଠୁ ସାନ, ସେଥିପାଇଁ ସାଙ୍ଗ କରିଦେଇଛି।
ଡବା ଆଉ କଣ?
ତୋର ବା ଦେହ ଭଲ ଥିଲା ଲୋ, ଶୋଇଥିଲୁ, ଏବେ ଦେହ ଭଲ ହେଲା କି? ୟାର ଲୋ, ସକାଳୁ ପୁରୁ କହିଲା ମୋ ପେଟ କ'ଣ ହଉଛି, ମୋ ଦେହ ଭଲ ନାହିଁ।
ଏସିଡ୍ ହେଇଛି, ଗ୍ୟାସ୍ ହେଇଛି, କେତେ ମେଡିସିନ ଖାଇଲି।
ଓଫ, କେତେ ମେଡିସିନ ଖାଇଲୁଣି।
ୱାଓ, ସିନି ଏଇଟା ହଉଛି ସୁକୁଟିର।
ବାह, କେତେ ଜିନିଷ ଦେଖି। ଏଇଟା କେତେ
ତା ପାଇଁ ପଠେଇବୁ।
ଭଲ ଅଛି ନା?
ଛୁଆ ଯିବା ପାଇଁ ତାକୁ ହବ ଏଇଟା? ବଡ଼ ହଉଥିଲା।
ପତଳା ହେଇଗଲାଣି ନା।
ଓହୋ।
ତୁ ତାକୁ କଣ ଚୁଡ଼ି ଫୁଡ଼ି ପିନ୍ଧା ତ ରହୁଛି ତା ମା।
ନା, ଡେଲି ୟୁଜ୍ କରୁଛି ନା।
ତା ନାନୀ ପାଖକୁ ପଠେଇବ। ସେ ଦିଲ୍ଲୀରେ ଏତେ ଇଏ ନାହିଁ ନା।
ମାଟି ନା ନାଇଁ।
ଏଇ ନାଇଁ, ଯୋଉ ପକାନ୍ତିନି ଇଏରେ କତିରି ଆଉ ଯୋଉ, ହଁ।
ଏ କତିରିଟା କିଣିକି ଆଣିଲ ବୋଧେ।
ହାଏ, ବାଏ।
ଡବା ଧରିକି ଚଲା।
ସିଏ ଡବା ଦିଆହେଇଛି ତତେ।
ନେଇଯାଉଛି ଆମ ଘରୁ।
ଆମ ଚାଲେ, ହଁ, ନେଇ ଚାଲେ।
ଯିବା ଆମେ ବି କିଣିବା।
ସୋମବାର ଦିନ ମନ୍ଦିର ଯିବୁ ନା? ଯିବା, ଯିବୁ ନା କହ ନା? ହଉ ଖାଲି।
ହଁ ବା, ତୁ
ମୋ ନଖଟା ସବୁ ଭାଙ୍ଗିଗଲାଣି।
ଆଉ ଦୁଇଟା ନେ, ଖା ଖା ତୁ ଦେଖ।
ଦେଖଉଛି, ଦେଖନ୍ତୁ ଗୋଟେ ପୁଅଟା କେମିତି ଝିଅ ଗେଟଅପ୍ ନେଇଛି। ଇଏ କଣ? ଇଏ କଣ? ୟାକୁ ଆପଣ ଚିହ୍ନି ପାରୁଛନ୍ତି ନା ନାଇଁ? ଇଏ ଆପଣଙ୍କର କାଲି ଭିଡ଼ିଓରେ ଆସିଥିଲା, 2 ଟଙ୍କିଆ। କେମିତି ଝିଅ ପିଲାଙ୍କ ଭଳି ସଜ ହେଇଛି। ତା ନାନୀ ତାକୁ ସଜ କରୁଛି ଝିଅ ପିଲାଙ୍କ ଭଳି। ହେ ଭଗବାନ, କଣ ଇଏ? ତା ନା 3 ଟଙ୍କିଆ ନା ଟଙ୍କାଟେ ବଢେଇ। ଆମେ ୟା ନା ରୁଦ୍ର, ଆମେ ତାକୁ ଖୁସିରେ ଟିକେ ଡାକିଦଉ 2 ଟଙ୍କିଆ, ନହେଲେ ତା ନା ରୁଦ୍ର। ଆଜି ଦୋକାନରେ ବହୁତ ଲୋକ। ହାଏ କୁଚୁ, କଣ ସେ? ହଉ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣାଇବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବେ। ତ ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।